Hi friends, welcome to my blog. ଆଜି ପୁରୁଷୋତ୍ତମପୁର ଯିବା ପନିପରିବା ଆଣିବା ପାଇଁ। ଏଠି ଆଙ୍କର ବର୍ଷିକା ପରା କ'ଣ ରେ ବର୍ଷିକା। ତ ଚାଲନ୍ତୁ ପୁରୁଷୋତ୍ତମପୁର ଯିବା। ରେ ପୁଅ, ଏ ମାଉଣ୍ଟ ରେ ପୁଅ, ଦିନା ପୁଅ ଭିଡ଼ିବା ପାଇଁ ଲାଇନ୍ ଲାଗିଛନ୍ତି, ସବୁ ଚାଲୁଛି। ଏଟା ଗୋଟା।
କେତେ ଲମ୍ବା ଲାଇନ।
ପୋଲିସ ଷ୍ଟାଫ ମାନେ ଏଇଠି ଜଗିଛନ୍ତି, କାଳେ ଗଣ୍ଡଗୋଳ ହେଇଯିବ। ବର୍ତ୍ତମାନ ଆମେ ଏବେ ପୁରୁଷୋତ୍ତମପୁରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଦୋକାନକୁ। ଆର ପୁଅ
ନାଇଁରେ।
ଦିନା ପୁଅ, ଏଇଟା ହେଲା ଦିନା ପୁଅ।
ବାବୁ ବୋଲି କହୁନୁ।
ହଁ, ବାବୁ ପୁଅ କହିଲେ କଣ ହେଲା? ବାବୁ ପୁଅ ହେଲା। ଫାଷ୍ଟ ମସଲା ସାମାନ କିଣିବା, ତାପରେ ଆଳୁ କିଣିବା, ଟମାଟୋ, ବାଇଗଣ ଯାହା କିଣିବା କଥା କିଣିବା। ଆଉ ନାଇଁ ରେ, ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଛି। ଗାଉନ ପିଲା ଏଠି ତୁ ରେ, ଗାଉନ ପିଲା କିରେ? ଏଇଠି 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 ମସଲା ସାମାନ ଶିବ, ଏଇଠି ଯା ଯା।
ଏଇ
ତମକୁ ତା ଡାଲି ପାଇଁ ମସଲା ସାମାନ ଦିଅ, ଖାଲି ଡାଲମା ପାଇଁ।
ମସଲା ସାମାନ ଦେଇଦେବେ।
କେତେ ଜଣ ପାଇଁ କୁହ?
କେତେ ଲୋକ ପାଇଁ କହୁନ? ହଁ, ଦିଟା ଦିଟା।
କେତେ ଲୋକ? 30-40 ଲୋକ ପାଇଁ।
ସବୁ 30-40 ଲୋକ ନା ଡାଲି 2 କିଲୋ ଲାଗିବ।
ତାକୁ ଦେଇଦିଅ, ଆଉ ଯାହା ଲାଗିବ ଦବ। ଆଉ
କାଇଁ ଯାଇଛି ପ୍ଲାଣ୍ଟ ଗୋଟେ। ତାପରେ ମସଲା ଗୁଣ୍ଡ 100, ହଳଦୀ ଗୁଣ୍ଡ 100, ଜିରା ଗୁଣ୍ଡ 100, ଧନିଆ ଗୁଣ୍ଡ 100, ତାପରେ କରି ମସଲା ଗୋଟେ,
ହଁ।
ଅଦା 300।
ବର୍ତ୍ତମାନ ଆମର ସାମାନ ରେଡ଼ି ହେଇଗଲା, ଖାଲି ବିଲ୍ କରୁଛନ୍ତି ଦାଦା। ନା ଖଦରା କେଜିରେ ଦବ ଏକ୍ସଟ୍ରା ସେଇଟା ହେଲା। ଖଦରା କେଜିରେ ଏକ୍ସଟ୍ରା ହେଲା କରି ହେଲା। ଖଦରା କେଜିରେ, ଗୁଡ଼ ଅଧ କେଜିରେ, କାଜୁ 100 ଗ୍ରାମ ହେଲା
10 ଟଙ୍କା ଦୁଇଟା ଆଣନ୍ତି।
10 ଟଙ୍କିଆ ଚାମଚ 10 ଟଙ୍କିଆ ଚାମଚ।
ହେଲା ପରା।
ଖସରା କିଲେ, ଗୁଡ଼ ଅଧ କିଲୋ, କାଜୁ 100 ଗ୍ରାମ।
ହଁ,
ଆଉ
10 ଟଙ୍କିଆ।
ଏଠି ଅଖାଳ ତ ଘରେ କରିଦିଅ।
50 ନା 55 ଯୋଉ ସରୁ ଚାଉଳଟା ନାହିଁ, ତାଠୁ 1.5 କେଜି ଦେଇଦିଅ। ହଁ, ଛୋଟ 10 ଟଙ୍କିଆ ନା 30 ଟଙ୍କିଆ ହେଇଯିବ।
ଆଉ ରଜନା ପଡ଼ିବ।
କ'ଣ?
ତାକୁ ଗୋଟେ ଜଟାରେ ପ୍ୟାକ୍ କରିଦିଅ ଭାଇ। ହେଲା। ହଁ, ଏଇ। ଆମର ଏବେ ରାସନ ସାମାନ କିଣା ସରିଲା, ତ ଯାଉଛୁ ଅଟୋକୁ।
ଇଏ ଗାଧେ ନାହିଁ, ଗାଧେଇଛୁ କିରେ? ସେ ଗାଧେଇଛି।
ଗାଧେଇନି କହୁଛ ହବ।
ମଝିରେ ରଖିଦେ, ମଝିରେ ରଖିଦେ।
ଗୋଟା କୁକୁଡ଼ା କୋଉଠି ଦେଖ?
ଆଳୁ ଲଗାଇବା ପଛାନି। ହଁ,
କୁକୁଡ଼ା ଦିଟା କୋଉଠି ଦେଖ କୁକୁଡ଼ା।
ଏଇଠି ପକଉଥିଲନି। ହଁ, ସେମିତି ସାଇଜରେ ପକଉଦେ। ହେଲା, ଦେଲୁ, ବିଲ୍ ଦେଲୁ। ହଁ
ହଁ, ସକାଳୁ ଦେଖିଲା ଯେ ମୁଁ ପ୍ରୋଗ୍ରାମ ହେଇଯାଉଛି କଣ।
ହଁ, ବାଇଗଣ କିଣିବୁ ରେ, ଆଗକୁ ଚାଲ। ପ୍ୟାକେଟ୍ ବାଇଗଣ ଅଛି। ହଁ, ଆଗରେ ଥିବ। ଚା ଚା, ଆଗକୁ ଚା। ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ, ପୁରୁଷୋତ୍ତମପୁର ମାର୍କେଟ। ଏଇଠି ବଜାର ଦେଖିବ।
ହଁ ଆଜ୍ଞା, କେତେ? 10 କେଜି 400।
400।
ହଁ, କେତେ ପଡ଼ିବ?
10 କେଜି ଦେଇଦିଅ ନାଇଁ,
10 କେଜି ଦିଅ।
ଆଜ୍ଞା।
10 କେଜି ଦେଇଦିଅ।
ହଁ, ସେ ବାଇଗଣ ପକାରେ 10 କେଜି କାନରେ ପକା 15।
ଟମାଟୋ କେତେ ଅଛି ଭାଇନା?
ଟମାଟୋ ଏଇଟା ନା ଖୋଲା ନୁହଁ?
ନା।
ଖୋଲା।
ଏଇଟା 30 ଟଙ୍କା ରେଟ୍ ପଡ଼ିବ।
ହଁ, ଖୋଲା ନେଇଛ ନାଇଁ।
ଖୋଲା 10 କେଜି। ଟମାଟୋ କେତେ କେଜି କୁହ?
ଟମାଟୋ 5 କେଜି ନେଇଛ କି?
ଆଣ ଇଆଡ଼େ।
ଟମାଟୋ 5 କେଜି ଦିଅ।
ଆଉ 25 ଟଙ୍କା ପଡ଼ିବ, 250 10 କେଜି। କାଇଁ 10.5 କେଜି ମାପ ପକା। ବାଇନ ଏଠି ଘିନା, ଇଆଡ଼େ ଘିନା, ଗାଈ ଖାଇଦ ନା ବେରୁ ଘିନା। ପକା 10.5 କେଜି ପକା। ସେ ବେଜିନି ଭରିଗଲେ, ଆଉ ଟ୍ରେରେ ଭରିଗଲେ, ବଡ଼ ଭରିଗଲେ। ଆଉ କଣ ବୋଇତାଳୁ ଲୋଡ଼ାଇ?
ଯାଉ। ନା, ବହୁତ। ହଁ, କଦଳୀ ଦେଇଦିଅ।
ହଁ, ଫଟୋ କରିଥିଲି ତ।
ସବୁ
ସବୁ ଭିଡ଼ିଓ କରୁଛି ଆଉ।
ଚାଲିଛି ସବୁ। 2 କେଜି ନେଇଯା। ଏ ଦାଦା, 2 କେଜି
5 କେଜି ହେଲା 6.5 ନା 10 କେଜି କରିବ।
ସାରୁ 10 କେଜି। କଦଳୀ 2 କେଜି ଦେଇଦିଅ।
ଧର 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 ଭାଇ।
ଧର, ବେଗଟା ଧରେ। ବୋଇତାଳୁ। ହଁ, ଧରିଲେ ହବ।
ପକାଟି।
ପକେଇ ଦିଅ।
ଖାଇଲେ ଘରେ।
କେତେ? ଏ ଖାଇଲା ଖାଇଲା। ବୋଇତାଳୁ କେତେ କି
କମ ଆସେ।
ଭାଇନା? ବୋଇତାଳୁ କେତେ? ହଁ, କେତେ ହେଲା ହିସାବ କଲେ?
ଖାଉ ବେଉଡ଼ 30 ଟଙ୍କା, 40 ଟଙ୍କା ବେଉଡ଼ ଦିଆଲା ଫ୍ରିରେ। ଆଉ ଯାଅ।
ଏଇଠି ଆସି ନେଉଛୁ ମୁଁ ଯେତେବେଳେ ଏଇଠି ଆସି ନେଉଛି।
ଏମିତି ପାଞ୍ଚଟା ସାମାନ ହେଲା ଦେଖୁଛୁ ଏଠି ଭାଇ।
ଦେଖ,
980 ଟଙ୍କା ହେଲା।
980।
ଆଉ ମାଛ ପିଆଜ ପକେଇଲା ସୁବିଧା ହେଇଛି ଆଜି 10 11 ଆମର ପିଆଜ ଏଇଟା 11 ଘର ଭିତରେ ଅଛି 10।
ଏଇଟା ହେଉଛି ଆମର ସାମାନ। ହଁ, ଦେଖ, ଉଠେଇନି, ହାଇ କରିଦିଅ। ତ ଏବେ ସବୁ ସାମାନ ଆମର କିଣାକିଣି ସରିଲା, ତ ଚାଲନ୍ତୁ ଯିବା।
କେତେଟା କହି?
ଭାଇନା, ମିକ୍ସି ଦୁଇଟା ଦେଲ। କେତେଟା ରେ?
ଚାରିଟା।
ଚାରିଟା ଦିଅ, ମିକ୍ସି ଚାରିଟା।
ମିକ୍ସି ଚାରିଟା ଦିଅ।
ହଁ,
କେତେ ଟଙ୍କା?
30 ନା 35 ଟଙ୍କା ନା?
ଗୋଟେ ଗୋଟେ କେତେ?
ଗୋଟେ ଗୋଟେ ଆଗା।
ଗୋଟେ ଗୋଟେ।
ହଁ, ଚାରିଟା ଚାରିଟା।
ଦି ହାତ ଦିଟା ଦବ, ଆଉ ଗୋଟେ ଦବୁ।
ଧର ଧର, ଦେଇଦିବ ହେଲା। ହଁ।
ଗୋଟେ ଆଉ ଗୋଟେ ଦବୁ।